ପାଞ୍ଚ ପାଞ୍ଚଟି ପୁଅ ଜନ୍ମ କରି ଅଭାଗା ମାଆଟି ଆଜି ଗାଁ ଛକ ମୁଣ୍ଡରେ ଭିକ ମାଗୁଛି। ହୃଦୟସ୍ପର୍ଶୀ କାହାଣୀଟିଏ ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ମା ଖାଲି ଏକ ଶବ୍ଦ ନୁହେଁ, ମା ହେଉଛି ଆକାଶ ପରି ପରିବ୍ୟାପ୍ତ, ସାଗର ପରି ଗଭୀର, ମାଟି ପରି ଉଦାର ଏବଂ ସର୍ବୋପରି କହିବାକୁ ଗଲେ ଧରଣୀ ପରି ସହନଶୀଳ। ମା ଶବ୍ଦ କହୁ କହୁ ଅତୀତର ଇତିହାସ, ବର୍ତ୍ତମାନର ସାହିତ୍ୟ ଏବଂ ଭବିଷ୍ୟତର ସୁନେଲି ସ୍ୱପ୍ନର ବିଜ୍ଞାନ। ମାଆର ଆଶୀର୍ବାଦ ଟିକିଏ ପାଇବା ପରେ ସାରା ସଂସାରର ଦୁଃଖ କଷ୍ଟ ମେଣ୍ଟିଯାଏ ଗୋଟେ କ୍ଷଣରେ। କିନ୍ତୁ ଆଜି ଏମିତି ଗୋଟେ ଅଭାଗିନୀ ମାଆର ଦୁଃଖ କଥା କହିବି, ଯାହା ସହ୍ୟ କରିବା ପ୍ରକୃତ ମଣିଷ ପଣିଆ ବ୍ୟକ୍ତି ପାଖେ ଅସମ୍ଭବ। ଏ ସଂସାରରେ ଏମିତି କିଛି ମୂର୍ଖ ପୁତ୍ରମାନେ ଅଛନ୍ତି ଯେ କି ମାଆର ମମତାର ଋଣକୁ କିଛି ଘୃଣ୍ୟ କାର୍ଯ୍ୟ ଦ୍ୱାରା ଶୁଝିବାକୁ ଚେଷ୍ଟା କରନ୍ତି। କିନ୍ତୁ ସେମାନେ ଜାଣିନଥାନ୍ତି ଯେ ଶେଷକୁ ସେମାନେ ନର୍କକୁ ଯିବା ପୂର୍ବରୁ ବହୁ ଦୁଃଖ ଯନ୍ତ୍ରଣା, ରୋଗ ବୈରାଗର ଶିକାର ହୁଅନ୍ତି ଏଇ ବଞ୍ଚିଥିବା ଅବସ୍ଥାରେ। ଏମିତି ଏକ ଘଟଣା ଘଟିଛି ଆମ ନିକଟବର୍ତ୍ତୀ ଗାଁରେ। ବାବୁ, ଭିକ ଗଣ୍ଡେ ଦିଅନ୍ତେନି? ଭଗବାନ ଆପଣଙ୍କର ମଙ୍ଗଳ କରିବେ ଏବଂ ଆପଣଙ୍କର ପିଲା ଛୁଆଙ୍କୁ ଭଲରେ ରଖିବେ। ଏମିତି କିଛି କହି କହି ବୁଲୁଛନ୍ତି ଜଣେ ବୃଦ୍ଧ ବୟସ୍କା ମା, ଯାହାଙ୍କର ବୟସ ପାଖାପାଖି 90 ବର୍ଷ ହେବ। ଆଖିକୁ ଭଲ ଭାବରେ ଦେଖାଯାଉ ନାହିଁ, କାନକୁ ଭଲ ଭାବରେ ଶୁଣାଯାଉ ନାହିଁ, ପେଟରେ ପେଟେ ଭୋକ, ଆଖିରେ ଆଖିଏ ଲୁହ। ତାଙ୍କର ଭୁଲ ଖାଲି ଏତିକି ହେଇଗଲା ଯେ ସେ ପାଞ୍ଚଟା ପୁଅ ଜନ୍ମ କରିଥିଲେ। ଗୋଟେ ପୁଅ ହେଇଥିଲେ ବୋଧେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କାରେ ଭାଗ ଛିଣ୍ଡି ଯାଇଥାନ୍ତା, କିନ୍ତୁ ପାଞ୍ଚ ପୁଅ ଯୋଗୁଁ ଭାଗଟା ଛିଣ୍ଡିଲା ନାହିଁ। ସେଥିପାଇଁ ପାଞ୍ଚ ପୁଅଙ୍କର ମା ଆଜି ଗାଁ ଛକ ମୁଣ୍ଡରେ ବସି ଭିକ ମାଗୁଛନ୍ତି। ଗାଁ ଲୋକମାନେ ବୃଦ୍ଧ ମାଆର ଏଭଳି ଅବସ୍ଥା ଦେଖି ସହିପାରିଲେ ନାହିଁ। ସମସ୍ତଙ୍କର ମନ ଦୁଃଖ ହେଲା। ଫୋନ୍ କରି ଖବର ଦେଲେ, ଶୀଘ୍ର ଆସି ତୋ ମାଆକୁ ନେଇଯା। ହେଲେ ବଡ଼ ପୁଅର ଉତ୍ତର ଥିଲା, ଗତ ମାସରେ ମୋ ପାଳି ଥିଲା, ମୁଁ ମାଆକୁ ଚଳେଇଥିଲି, ଏ ମାସରେ ମୁଁ ପାଳି ନାହିଁ। ଫୋନ୍ଟି କାଟି ଦେଇଥିଲା ବଡ଼ ପୁଅ। ଗାଁର ଭଦ୍ରବ୍ୟକ୍ତିମାନେ ଏଥର 2 ନମ୍ବର ପୁଅକୁ ଫୋନ୍ ଲଗେଇ ତାର ମାଆକୁ ନେଇଯିବାକୁ କହିଲେ। 2 ନମ୍ବର ପୁଅର ଉତ୍ତର ଥିଲା, ଏ ମାସରେ ମୋର ପାଳି ଥିଲା ଯେ, କିନ୍ତୁ ମା ତାର ଭତ୍ତା ଟଙ୍କା ମୋତେ ନ ଦେଇ 3 ନମ୍ବର ପୁଅକୁ ଦେଇଦେଲା। ତେଣୁ ମୁଁ ମାଆକୁ କହିଲି, ଏ ମାସଟା ଯୁଆଡ଼େ ଟଙ୍କା ଦେଇଛୁ ସିଆଡ଼େ ଖାଇଦେ। ଫୋନ୍ କଲ୍ଟି କାଟିଦେଲା 2 ନମ୍ବର ପୁଅ। 3 ନମ୍ବର ପୁଅକୁ ଗାଁ ଲୋକମାନେ ଫୋନ୍ କରି ତାର ମାଆକୁ ନେଇଯିବାକୁ କହିଲେ। କିନ୍ତୁ ସେ ପୁଅର ଉତ୍ତର ଥିଲା, ଏ ମାସରେ ମୋର ପାଳି ନଥିଲା, ମୋର ଦେହ ଖରାପ ଥିଲା, ମା ମୋତେ ମେଡ଼ିସିନ ଖାଇବା ପାଇଁ ଟଙ୍କା ଦେଇଥିଲା, ମୁଁ ଆସନ୍ତା ମାସରେ ମାଆକୁ ଚଳେଇଦେବି। ଫୋନ୍ କଲ୍ଟି କାଟିଦେଲା 3 ନମ୍ବର ପୁଅ। ଗାଁ ଲୋକମାନେ 4 ନମ୍ବର ପୁଅକୁ ଫୋନ୍ କରି କହିଲେ ଆସିକି ତାର ମାଆକୁ ନେଇଯିବାକୁ। କିନ୍ତୁ ପୁଅର ଉତ୍ତର ଥିଲା, ଏ ମାସରେ ମୋର ପୁଅ ଝିଅଙ୍କର ପାଠପଢ଼ାରେ ବହୁତ ଟଙ୍କା ଖର୍ଚ୍ଚ ହେଇଯାଇଛି, ତେଣୁ ମାଆକୁ ଏ ମାସରେ ଚଳେଇବାକୁ ମୋ ପାଖରେ ଟଙ୍କା ନାହିଁ। ଫୋନ୍ କଲ୍ଟି କାଟିଦେଲା 4 ନମ୍ବର ପୁଅ। ଗାଁ ଲୋକମାନେ 5 ନମ୍ବର ପୁଅକୁ ଫୋନ୍ କରି କହିଲେ ଆସିକି ତାର ମାଆକୁ ନେଇଯିବାକୁ। କିନ୍ତୁ ପୁଅର ଉତ୍ତର ଥିଲା, ଏ ମାସରେ ମୋର ବେପାର ମୁଁ ବଡ଼ କ୍ଷତି ସହିଛି, ତେଣୁ ମାଆକୁ ଏ ମାସରେ ଚଳେଇବାକୁ ମୋର ସକ୍ଷମ ନାହିଁ। ଫୋନ୍ କଲ୍ଟି କାଟିଦେଲା 5 ନମ୍ବର ପୁଅ। ଗାଁର ଭଦ୍ରବ୍ୟକ୍ତିମାନେ ସେ ପାଞ୍ଚ ପୁଅଙ୍କ ଉପରେ ରାଗିଗଲେ। ଗାଁ ସରପଞ୍ଚକୁ ଖବର ଦେଲେ। ଗାଁର ସରପଞ୍ଚ ଆସି ଗାଁରେ ଏକ ବୈଠକ କଲେ, କିନ୍ତୁ କିଛି ବାଟ ବାହାରି ପାରିଲେ ନାହିଁ। ସମସ୍ତ ପୁତ୍ର ମାଆକୁ ଚଳେଇବାକୁ ନିଜର ଅକ୍ଷମ ପ୍ରକାଶ କଲେ। ଗାଁ ସରପଞ୍ଚଙ୍କ ସହାୟତାରେ ସେ ଗାଁରେ ଥିବା ଏକ ଆଶ୍ରୟସ୍ଥଳୀରେ ବୃଦ୍ଧ ମା ଜଣଙ୍କୁ ରଖାଗଲା। ସେଠାରେ ତାଙ୍କର ଖାଦ୍ୟ, ବସ୍ତ୍ର ଇତ୍ୟାଦି ବ୍ୟବସ୍ଥା ବି କରାଗଲା। ନିଜର ଲୋକ କେହି ପାଖରେ ନଥିବାରୁ ବୃଦ୍ଧା ମା ଜଣକ ଚିନ୍ତାରେ ଚିନ୍ତାରେ ଦେହ ଖରାପ ହେଲା। ଧୀରେ ଧୀରେ ଜୀବନର ଶେଷ ଅବସ୍ଥାକୁ ଆସିବାକୁ ଲାଗିଲେ। ପାଞ୍ଚ ପୁଅଙ୍କୁ ଆସିବାକୁ ଖବର ଦେଲେ, କିନ୍ତୁ କେହି ମାଆଙ୍କୁ ଦେଖା କରିବାକୁ ଗଲେ ନାହିଁ। ଶେଷରେ ବୃଦ୍ଧା ମା ଜଣକ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ। ଶବ ସତ୍କାର ପାଇଁ ସରକାରଙ୍କଠାରୁ 3000 ଟଙ୍କା ଯୋଗାଇ ଦିଆଯାଉଥିଲା। ଏବେ ପାଞ୍ଚ ପୁଅ ସେ ଟଙ୍କା ନେବା ପାଇଁ ଗାଁ ସରପଞ୍ଚଙ୍କ ପାଖକୁ ଗଲେ। ଗାଁର ସରପଞ୍ଚ ପାଞ୍ଚ ପୁଅଙ୍କୁ କହିଲେ, ତୁମେମାନେ କେହି ଜଣେ ତୁମ ମାଆଙ୍କର ବୃଦ୍ଧା ଅବସ୍ଥାରେ ଯତ୍ନ ନେଲ ନାହିଁ। ତୁମମାନଙ୍କୁ ଝୁରି ଝୁରି ତାଙ୍କର ମୃତ୍ୟୁ ହେଲା। ଏବେ ସରକାରଙ୍କଠାରୁ ଶବ ସତ୍କାର ବାବଦରେ 3000 ଟଙ୍କା ପାଇବା ପାଇଁ ସମସ୍ତେ ଦୌଡ଼ିକି ଆସିଛ। କେଡ଼େ ବେଲଜ୍ଜା ପୁଅ ତୁମମାନେ! ଭଗବାନ ତୁମମାନଙ୍କୁ କେବେ ବି କ୍ଷମା କରିବେନି। କିନ୍ତୁ ମୋ କାମ ମୁଁ କରିବି। ସେଇ 3000 ଟଙ୍କାକୁ ସମାନ ଭାବେ ବାଣ୍ଟିଦେବି ସମସ୍ତଙ୍କ ଭାଗରେ। ସବୁ ପୁଅମାନେ 600 ଟଙ୍କା ଲେଖା ଭାଗ ନେଲେ। ମାଆଙ୍କର ଶବକୁ ନେଇ ସତ୍କାର କଲେ। ମାଆଙ୍କର 10, 11, 12 ଦିନ କର୍ମରେ ଭୋଜି କରି ଗାଁ ଲୋକଙ୍କୁ ଖାଇବାକୁ ଡାକିଲେ। ଗାଁର ଭଦ୍ରବ୍ୟକ୍ତିମାନେ ସେଇ ପାଞ୍ଚ ପୁଅଙ୍କ ଉପରେ ଏତେ ଜୋରରେ ରାଗି ଯାଇଥିଲେ ଯେ ସେମାନେ ଭୋଜି ଖାଇବାକୁ ଗଲେ ନାହିଁ। ଗୋଟେ ବର୍ଷ ପରେ ଏବେ ସେଇ ପାଞ୍ଚ ପୁଅଙ୍କ ଅବସ୍ଥା ଆଉ କ'ଣ କହିବି ବନ୍ଧୁମାନେ, ଶୁଣିଲେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। 1 ନମ୍ବର ପୁଅ ଏବେ ପାରାଲିସିସ୍ ରୋଗରେ ବେଡ଼୍ରେ ପଡ଼ି ଛଟପଟ ହେଉଛି। 2 ନମ୍ବର ପୁଅ ଏବେ ଅନ୍ଧ ହେଇ ତା'ର ଜୀବନକୁ ଧିକ୍କାର କରୁଛି। 3 ନମ୍ବର ପୁଅ ଏବେ ବୃକ୍କ କର୍କଟ ରୋଗରେ ପଡ଼ି ତା'ର ମୃତ୍ୟୁକୁ ଅପେକ୍ଷା କରିଛି। 4 ନମ୍ବର ପୁଅ ଏବେ ଦୁର୍ଘଟଣାରେ ଦୁଇଟି ଗୋଡ଼ ହରାଇ ବସିଛି ଏବଂ 5 ନମ୍ବର ପୁଅ ଏବେ ରକ୍ତ କର୍କଟ ରୋଗରେ ପୀଡ଼ିତ ହେଇ ଯନ୍ତ୍ରଣାରେ ଜର୍ଜରିତ ହେଉଛି। ଗାଁର ଭଦ୍ରବ୍ୟକ୍ତିମାନେ ଏବେ ଖାଲି ସେଇ ପାଞ୍ଚ ପୁଅଙ୍କର କଲା କର୍ମର ଫଳକୁ ନେଇ ଚର୍ଚ୍ଚା କରୁଛନ୍ତି। ଭଗବାନ ଯାହା କରିଛନ୍ତି ଠିକ୍ କରିଛନ୍ତି ବୋଲି ଏବେ ସମସ୍ତେ କଥାବାର୍ତ୍ତା ହେଉଛନ୍ତି। ବନ୍ଧୁଗଣ, ମୋର ଆପଣଙ୍କୁ ଏଇ ସତ୍ୟ କଥାଟା କହିବାର କାରଣ ହେଲା, ବାପା ମା ଆମକୁ ଛୋଟବେଳେ ଯେମିତି ଲାଳନ ପାଳନ କରୁଥିଲେ, ଆମର ବି ଦାୟିତ୍ୱ ରହୁଛି ସେମାନଙ୍କର ବୃଦ୍ଧ ବେଳେ ସେମିତି ଲାଳନ ପାଳନ କରିବା ପାଇଁ। ଏ ସାଧାରଣ କଥାରୁ ଆମେ ଯଦି ଓହରି ଯିବା, ତାହେଲେ ଆମେ କ'ଣ ମଣିଷରେ ଗଣା କି? ଆଶା କରୁଛି ଆମେ ସମସ୍ତେ ଆମ ବାପା ମାଆଙ୍କର ସେବା ଯତ୍ନ କରିବା, ତାଙ୍କର ହସ ହସ ମୁହଁ ଦେଖି ଏ ଜୀବନ କଟେଇ ଦେବା। ଆମ ଜୀବନ୍ତ ଭଗବାନଙ୍କୁ ଆମେ ସର୍ବଦା ଖୁସିରେ ରଖିବା। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲରେ ଆପଣମାନେ ଆଗକୁ ଆହୁରି ଭଲ ଭଲ ଶିକ୍ଷଣୀୟ କାହାଣୀ ଶୁଣିବାକୁ ପାଇବେ। ତେଣୁ ଡେରି ନକରି ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଛୋଟିଆ ଲାଇକ୍ରୁ ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ସାହ ମିଳିଥାଏ। ଆଉ ହଁ, ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହ ଟିକେ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।